ୟୁଟ୍ୟୁବ୍ ଚ୍ୟାନେଲକୁ। ଫାର୍ଷ୍ଟ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଅଧିକ ନୋଟିଫିକେସନ୍ସ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ହେଉଛି ମୋର ଶାଢ଼ୀ କଲେକ୍ସନ୍ସ ଉପରେ। ୟା ପୂର୍ବରୁ ବି ମୁଁ ମୋ ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଆଣିଥିଲି। ଯଦି ଆପଣମାନେ ସେଟା ଦେଖିନାହାନ୍ତି, ଦେନ୍ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ପ୍ଲିଜ୍ ଯାଇକି ଚେକ୍ କରିନେବେ। ତ ଡେରି କରିବା ପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଏଇ ଯେଉଁ ଶାଢ଼ୀଟା ମୋ ପାଇଁ ବହୁତ ହି ସ୍ପେଶିଆଲ୍, because ଏଇଟା ମୋର ହେଉଛି ଏଙ୍ଗେଜମେଣ୍ଟ ଶାଢ଼ୀ, ଯେଉଁଟାକି ମିଷ୍ଟର ତ୍ରିପାଠୀଙ୍କ ଘର ତରଫରୁ ଯାଇଥିଲା। ଏଇଟା ଗୋଟେ ସୁନ୍ଦର ଡିଜାଇନର ଶାଢ଼ୀ, ରେଡ଼୍ ଉପରେ ଗୋଲ୍ଡେନ୍ର ବର୍ଡ଼ରରେ ପୁରା ହେଭି ୱାର୍କ ଅଛି। ବୋଥ୍ ତଳେ ଆଉ ଉପରେ ଏମିତି ବର୍ଡ଼ର ୱାର୍କ ଅଛି ଆଉ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବାଲା କାମ ହେଇଛି। ଏଇଟା ହେଉଛି ପାର୍ଟି ଫଙ୍କସନ୍, ଯେଉଁଟାକି ନାଇଟ୍ ପାର୍ଟି ବଗେରା ହେଲା, ସେଥିରେ ପିନ୍ଧିବା ପାଇଁ ବହୁତ ହି ଗୋଟେ ଭଲ ଅପସନ୍। ଏଇଟା ମୁଁ ପିନ୍ଧିକି ଟିକେ ଦେଖାଉଛି। ଆଉ ଏମିତି ମୁଁ ଯେଉଁ ଯେଉଁ ବି ଶାଢ଼ୀ ଗୁଡ଼ାକ ଆଗକୁ ଆପଣଙ୍କୁ ଦେଖେଇବି, ସବୁତକ ଲାଷ୍ଟକୁ ପିନ୍ଧିକି ଦେଖେଇଛି, ପିନ୍ଧିକି ଇନ୍ the sense ସବୁ ଟ୍ରାଏ କରିକି ଦେଖେଇଛି। ସୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ନେକ୍ସଟ ଏଇଟା ହେଉଛି ଗୋଟେ ପ୍ୟାରଟ୍ ଗ୍ରୀନ୍ କଲର୍ର ଶାଢ଼ୀ, ଯେଉଁଥିରେ କି ଗୋଟେ ସିଲଭର କଲର୍ର ବର୍ଡ଼ର ଅଛି ଆଉ ଗୋଟେ ଗୋଟେ ଫ୍ଲାୱାର ପ୍ରିଣ୍ଟ ଅଛି। ଟିକେ ବର୍ଡ଼ରଟା ୟାର ମୋଟା ଅଛି। ଯଦି ପୁରା ପିନ୍ଧିପାରିବେ ପ୍ରପର୍ ୱେରେ, ଦେନ୍ ବଢ଼ିଆ ଦେଖାଯିବ। ଏଇଟା ମ୍ୟାରେଜ୍ର ଫର୍ଷ୍ଟ ଟାଇମ୍ ଆମେ ସପିଂ କରିବା ପାଇଁ ଯାଇଥିଲୁ ଆଫ୍ଟର ମ୍ୟାରେଜ୍। ଏଇ ଶାଢ଼ୀଟା ମୁଁ ବାଛିକି ଆଣିଥିଲି। ଦେଖନ୍ତୁ, ଶାଢ଼ୀଟା ଏମିତି ରହିବ, ଟିକେ ଦେଖେଇ ଦେଉଛି। ତାପରେ ଏଇ ଯେଉଁ ଶାଢ଼ୀଟା ମୁଁ ଦେଖାଉଛି, ସେଇଟା ମୋର ପର୍ସନାଲ୍ ଫେଭରେଟ୍ ଗୋଟେ ଶାଢ଼ୀ। ଏଇଟା ହେଉଛି ଏମିତି ଗୋଟେ ଶାଢ଼ୀ ଯେଉଁଟାକି ସେତେବେଳେ ବି ଟ୍ରେଣ୍ଡରେ ଥିଲା ଆଉ ଏବେ ବି ଅଛି ଆଉ ଆଗକୁ ବି ରହିବ, because plain ଶାଢ଼ୀ ସବୁବେଳେ ଟ୍ରେଣ୍ଡରେ ରହେ ଆଉ ତାକୁ ଯେମିତି ବି ପିନ୍ଧିଲେ ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ସେଇ ଗ୍ରୀନ୍ର ଆଉ ଗୋଟେ ଡିଫରେଣ୍ଟ ଗ୍ରୀନ୍ ଟିକେ। ସେଥିରେ ପୁରା ବଡ଼ିଟା ଏମିତି ପ୍ଲେନ୍ ଅଛି ଆଉ ବର୍ଡ଼ରଟା ବି ସିମ୍ପଲ୍ ଗୋଲ୍ଡେନ୍ ବର୍ଡ଼ର ଅଛି। କିଛି ବି କାମ ହେଇନି ଏ ଶାଢ଼ୀରେ, ବଟ୍ ଏଇଟାକୁ ପିନ୍ଧିଲେ ବହୁତ ହି ଏଲିଗାଣ୍ଟ ଦେଖାଯାଏ। ତ ନେକ୍ସଟ ଶାଢ଼ୀ ଗୋଟେ ପିଚ୍ କଲର୍ର ଶାଢ଼ୀ। ଏଥିରେ ସିଲଭର ଆଉ ଗୋଲ୍ଡେନ୍ର ଗୋଟେ ଗୋଟେ ଫ୍ଲାୱାର ଅଛି ଆଉ ଚେକ୍ ଡିଜାଇନ୍ ହେଇଛି। ଏଇଟା ହେଉଛି ବହୁତ ହି ଲାଇଟ୍ ୱେଟ୍ ଶାଢ଼ୀ, ଯେଉଁଟାକି ପିନ୍ଧିଲେ ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି କି ଆପଣ ଗୋଟେ ଶାଢ଼ୀ ୱେୟାର କରିଛନ୍ତି। ଆରାମସେ କେଉଁ ପାର୍ଟି ଫଙ୍କସନ୍ରେ ଏଇଟା ବହୁତ ଏଲିଗାଣ୍ଟ ଦେଖାଯିବ ଆଉ ବହୁତ ଭଲ ବି ଲୁକ୍ ଦେବ। ଆଉ ଏଇଟା ହେଉଛି ତଳ ସାଇଡ଼୍ର ବର୍ଡ଼ର ଆଉ ଉପର ସାଇଡ଼୍ର ବର୍ଡ଼ର ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ତା'ର ଉପର ସାଇଡ଼୍ର ବର୍ଡ଼ର। ଏଇଟା ହେଉଛି ଗୋଟେ ରଫଲ୍ ଡିଜାଇନର ଶାଢ଼ୀ। ତାର ଟୋଟାଲ୍ ଏମିତି ଆଞ୍ଚଲଠୁ ଷ୍ଟାର୍ଟ କରିକି ତଳ ଉପର ସବୁଆଡ଼େ ଏମିତି ରଫଲ୍ ଡିଜାଇନ୍ ଅଛି ଆଉ ଏମିତି ବଡି ସାରା check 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 print ଅଛି। ୟାର ବ୍ଲାଉଜ୍ ପିସ୍ଟା ବି ସେମ୍ ଆସିବ, ମାନେ ହାତଟା ଟିକେ ଏମିତି ରଫଲ୍ ଡିଜାଇନ୍ ରହିବ ଆଉ ପୁରା ବଡ଼ିଟା ବି ଏଇ ସେମ୍ କଲର୍ ଆଉ ସେମ୍ ଚେକ୍ରେ ଆସିବ। ଏ ଶାଢ଼ୀଟା ବହୁତ ହି ପ୍ଲେନ୍ ଦେଖାଯାଏ ଆଉ ବହୁତ ହି ସୁନ୍ଦର ଦେଖାଯାଏ। ମୁଁ ଯେତିକି ବି ଶାଢ଼ୀ ରଖିଛି, ମୋର କଲେକ୍ସନ୍ ବହୁତ କମ୍, କିନ୍ତୁ ଯେଉଁ ଯେଉଁଗୁଡ଼ା ବି ରଖିଛି ମୋତେ ପର୍ସନାଲି ବହୁତ ଭଲ ଲାଗେ। ଶାଢ଼ୀ କଲେକ୍ସନ୍ ପାର୍ଟ 1 ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନେବେ। ମୁଁ ଲିଙ୍କ୍ ତା'ର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ସେଇଥିରେ ସବୁତକ ମୋର ମ୍ୟାରେଜ୍ର ଶାଢ଼ୀ ହେଲା, ଲେହେଙ୍ଗା ହେଲା, ଯାହା ଯାହା ସବୁ ଭଲ ଭଲ ଶାଢ଼ୀ ମୁଁ ସବୁ ସେଇଥିରେ ହିଁ ଦେଖେଇଥିଲି। ଏପ୍ରିଲରେ ମୋ ଭଣଜାଙ୍କର ବ୍ରତଘର ହେଇଥିଲା, ସେତେବେଳେ ଏ ଶାଢ଼ୀଟା ମୋ ପାଇଁ କରାହେଇଥିଲା ଆଉ ଏଇଟା ମୁଁ ନିଜେ ହିଁ ଚୁଜ୍ କରିକି ଆଣିଥିଲି। ସେତେବେଳେ ଏଇ କଲର୍ଟା ବହୁତ ହି ଟ୍ରେଣ୍ଡରେ ଥିଲା। ୟାର ଏମିତି ବର୍ଡ଼ରଟା ସିମ୍ପଲ୍ ସିଲଭର କଲର୍ରେ ରହିବ, ପୁରା ହାଲକା ପତଲା ବର୍ଡ଼ର ଆଉ ଏମିତି ବଡ଼ିରେ ଗୋଟେ ଗୋଟେ ୱାର୍କ ହେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆଉ ଟିକେ ଭଲସେ। ଏଇଟା ସେଇ ଥରେ ହିଁ ପିନ୍ଧିକି ମୁଁ ରଖିଛି, ସେକେଣ୍ଡ ଟାଇମ୍ କେବେ ସୁଯୋଗ ତ ପାଇନି। ସବୁବେଳେ ତ ଏମିତି ଡ୍ରେସ୍ ପିନ୍ଧି ପିନ୍ଧି ଯାଉଛି, ତ ଶାଢ଼ୀ ପିନ୍ଧିବା ପାଇଁ ଗୋଟେ ସ୍ପେଶିଆଲ୍ ଅକେଜନ୍ ଦରକାର, ରାଇଟ୍? ଏ ଦେଖନ୍ତୁ ତ, ଏମିତି ଏ ଶାଢ଼ୀଟା। ତ ଏଇଟା ଗୋଟେ ହାଲକା ପିଙ୍କ କଲର୍ର ଶାଢ଼ୀ। ଏଇଟା ହିଁ ମୋତେ ବହୁତ ହି ବଢ଼ିଆ ଲାଗେ, because ଯେତିକି ମୋର କଲେକ୍ସନ୍ ସବୁ ସିମ୍ପଲ୍ ଶାଢ଼ୀ ଉପରେ, କେଉଁଟା ବି ହେଭି ନାହିଁ। ଯେତିକି ସବୁ ବାହାଘର ଫାହାଘର ଶାଢ଼ୀ ଗୁଡ଼ାକ ମୁଁ ଦେଖେଇଥିଲି, ସେଇଟା ସବୁ ହେଭି ଥିଲା। ତ ଏଇଟା ହେଉଛି ସିମ୍ପଲ୍ ପିଙ୍କ କଲର୍ରେ ଗୋଟେ ଗୋଲ୍ଡେନ୍ କଲର୍ର ବର୍ଡ଼ର ହେଇଛି ଆଉ ଏମିତି ପୁରା ବଡ଼ିରେ ଯେଉଁ ଡଟ୍ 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 ପ୍ରିଣ୍ଟ ହେଇଛି, ସେଇଭଳିଆ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ତ ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ ଆଉ ବହୁତ ହି ସୁନ୍ଦର ଦେଖାଯାଏ।
ୟାର ଯେଉଁ ଆଞ୍ଚଲରେ ଯେଉଁ ବର୍ଡ଼ରଟା ଅଛି, ଏଇଟା ଟିକେ ମୋଟା ଅଛି ଆଉ ଗୋଟେ ଗୋଟେ ଏମିତି ସବୁ ୱାର୍କ ହେଇଛି। ଦେଖନ୍ତୁ, ପ୍ୟାଚ୍ ୱାର୍କ ଟାଇପ୍ର ହେଇଛି ଆଞ୍ଚଲରେ ଏଇଠି। ଲାଷ୍ଟକୁ ସବୁତକ ଶାଢ଼ୀ ମୁଁ ନିଜ ଉପରେ ପକେଇକି ପୁରା ଦେଖେଇଛି ଭଲସେ, କେମିତି କ'ଣ ଦେଖାଯାଉଛି କ'ଣ ନାହିଁ। ଆପଣମାନେ କମେଣ୍ଟ କରିବେ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା। ଏଇଟା ହେଉଛି ଗୋଟେ ପୁରା ଲାଇଟ୍ ୱେଟ୍ ସିଫନ୍ ଶାଢ଼ୀ। ମାନେ ଆପଣ କହିପାରିବେ ଏଇଟା ଆପଣ ଡେଲି ପିନ୍ଧିଲେ ବି ଚଳିବ। କିନ୍ତୁ ଯେହେତୁ ଆମେ ପୁରା ପ୍ରପର୍ କାମ ଶାଢ଼ୀ ପିନ୍ଧିକି କରିପାରିବାନି, ସୋ ଯେଉଁମାନେ ପିନ୍ଧୁଛନ୍ତି ପିନ୍ଧୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଏଇଟା ହେଉଛି ଆପଣ ପିନ୍ଧିକି କାମ ବି କରିପାରିବେ, ଆପଣଙ୍କୁ ଫିଲ୍ ହିଁ ହେବନି ଯେ ଆପଣ ଗୋଟେ ଶାଢ଼ୀ ପିନ୍ଧିଛନ୍ତି ବୋଲି। ଯଦି ଆପଣ ଏଇ ପାଖକୁ କୁଆଡ଼େ ଯାଉଛନ୍ତି, ଦେନ୍ ଏଇଭଳିଆ ଶାଢ଼ୀ ଗୁଡ଼ାକ ରଖନ୍ତୁ, ଯେଉଁଟାକି ଯଦି ଆପଣ ଶାଢ଼ୀ ପିନ୍ଧୁଛନ୍ତି ଡେଲି ବେସିସ୍ରେ, ଦେନ୍ ଏଇଭଳିଆ ଶାଢ଼ୀର କଲେକ୍ସନ୍ ରଖିଲେ ଟିକେ ସୁବିଧା ହେବ ପାଖ ଆଖକୁ କୁଆଡ଼େ ଯାଇକି ସାଙ୍ଗେ ସାଙ୍ଗେ ଆସିବା ପାଇଁ। ତ ୟାର ଏମିତି ବଡ଼ିରେ ପ୍ରିଣ୍ଟ ରହୁଛି ଆଉ ପୁରା ବ୍ରାଉନ୍ ବର୍ଡ଼ର ଅଛି, ହାଲକା ହାଲକା ବ୍ରାଉନ୍ ବର୍ଡ଼ର ରହୁଛି। ମୁଁ ଦେଖେଇଥିଲି, ଷ୍ଟାର୍ଟିଂରୁ ଦେଖେଇ ଦେଇଛି। ତାପରେ ଏଇଟା ବି ମୋର ଗୋଟେ ଫେଭରେଟ୍ ଶାଢ଼ୀ, ବ୍ଲାକ୍ ଆଉ ଗୋଲ୍ଡେନ୍ ଏଇ ଶାଢ଼ୀର କମ୍ବିନେସନ୍। ଟୋଟାଲ୍ ବ୍ଲାକ୍ ବଡି ଉପରେ ଗୋଟେ ଗୋଟେ ମାନେ ପିକକ୍ ଡିଜାଇନ୍ ହେଇଛି ଆଉ ବର୍ଡ଼ର ତ ପୁରା ପ୍ଲେନ୍ ଗୋଲ୍ଡେନ୍, ପୁରା ମାନେ ପିଓର ଗୋଲ୍ଡେନ୍ ନୁହଁ, ଗୋଟେ ମାନେ ଟିକେ ମାନେ ଫେଡ଼େଡ଼ ଗୋଲ୍ଡେନ୍ ଆସିବ। ଏଇ ଦେଖନ୍ତୁ, ତାର ଆଞ୍ଚଳଟା କେତେ ସୁନ୍ଦର, କେତେ ସୁନ୍ଦର କାମ ହେଇଛି। ଏ ଶାଢ଼ୀଟା ମୁଁ ବହୁତ ଥର ପିନ୍ଧିଛି। ଏଇଟା ହେଉଛି ଗୋଟେ ଶାଢ଼ୀ ଯେଉଁଟାକି ଆମେ ଡେଲି ୱେର୍ରେ ପିନ୍ଧିପାରିବା ଡେଲି ବେସିସ୍ରେ, ପ୍ଲସ୍ ଆମେ ଯୁଆଡ଼େ ପାଖ ଆଖକୁ ଯାଉଛେ ବି ଏଇଟା ପିନ୍ଧିକି ଯାଇପାରିବା। ଯେଉଁମାନେ ଟିକେ ପିନ୍ଧୁଛନ୍ତି ଶାଢ଼ୀ, ତ ସେଇମାନଙ୍କ ପାଇଁ ମୁଁ କହୁଛି। ଏଇଟା ହେଉଛି ଗୋଟେ ଗୋଲ୍ଡେନ୍, ସରି, ଗୋଲ୍ଡେନ୍ କହୁଛି, ଏଇଟା ବ୍ଲୁ କଲର୍ର, ଡିପ୍ ବ୍ଲୁ ଆଉ ଲାଇଟ୍ ବ୍ଲୁ ଦେଖନ୍ତୁ ପ୍ରିଣ୍ଟ ମିଶିକି ଅଛି ଏଥିରେ, ଆଉ ବର୍ଡ଼ରଟା ଗୋଲ୍ଡେନ୍ କଲର୍ ଅଛି। ୟାର ବ୍ଲାଉଜ୍ ପିସ୍ଟା ମୁଁ ଷ୍ଟିଚ୍ କରିବା ପାଇଁ ଦେଇଛି। ଏଇ ଶାଢ଼ୀର ଏଇ ବ୍ଲାଉଜ୍ ପିସ୍ଟା ମୁଁ ଷ୍ଟିଚ୍ ପାଇଁ ଦେଇଛି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆପଣ ଯଦି ମୋର ସର୍ଟସ୍ ଚେକ୍ କରୁଥିବେ, ଦେନ୍ ଏଇଟା ମୁଁ ପକେଇଥିଲି what I order versus what I ଗଟ୍ରେ। ଏଇଟା ଓଭରାଲି ଭଲ ମ୍ୟାଟେରିଆଲ୍, ଟିକେ ଅଧିକା ସିଲ୍କ ମାନେ ଖସୁଛି। ଯଦି ଆପଣ ଓଢ଼ଣା ଫୋଢ଼ଣା ଦେଇକି ପୂଜା କରୁଛନ୍ତି, ଦେନ୍ ଟିକେ ପିନ୍ ଅପ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଖସୁଛି ଏଇଟା ବହୁତ। କିନ୍ତୁ ଏହାର ଲୁକ୍ ବହୁତ ହି ଏଲିଗାଣ୍ଟ। ମାନେ ଏହାର ବ୍ଲାଉଜ୍ ପିସ୍ ସହିତ ଆପଣ ଯଦି କମ୍ବାଇନ୍ କରିକି ପିନ୍ଧି ଦେଉଛନ୍ତି ଆଉ କୁଆଡ଼େ ପାର୍ଟି ଫାର୍ଟି ଯାଉଛନ୍ତି, ଦେନ୍ କମ୍ପ୍ଲିମେଣ୍ଟ ମିଳିବାଟା ନିହାତି।